ନାହିଁ ବିଚାର ମୋ ପାପ ପୁଣ୍ୟର, ନାହିଁ ବିଚାର ମୋ ପାପ ପୁଣ୍ୟର, ରାଜ୍ୟ ରାଜା ହେବି ନିଶ୍ଚୟ ଏଥର। ନାହିଁ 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 ବିଚାର ମୋ ପାପ ପୁଣ୍ୟର। ପ୍ରଳୟ ନାମରେ ଖ୍ୟାତ ମନ୍ତ୍ରୀଙ୍କ ଜ୍ୟେଷ୍ଠ ସୁତ, ରାଜ୍ୟ ରାଜା ହେବା କଥା ସମ୍ପୂର୍ଣ୍ଣ ଅଟେ ନିଶ୍ଚିତ। ରାଜା ଝିଅ ବର୍ଷା ହେବ ମୋହର, ରାଜା ଝିଅ ବର୍ଷା ହେବ ମୋହର, ରାଜା ରାଜା ହେବି ନିଶ୍ଚୟ ଏଥର। ରାଜା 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 ଝିଅ ବର୍ଷା ହେବ ମୋହର। ପିତା ମୋର ମନ୍ତ୍ରୀ ଧର୍ମବନ୍ତ, ବିଦ୍ୟା ଅଧ୍ୟୟନ ପାଇଁ ପଠେଇଛନ୍ତି ଗୁରୁ ଆଶ୍ରମକୁ। ଗୁରୁ କହିଲେ ବିଦ୍ୟା ଅଟଇ ମହାଧନ। ମୁଁ କହିଲି ଆରେ ମୂର୍ଖ ଗୁରୁ, ଯିଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, ତାକୁ ପୁଣି ଏ ବିଦ୍ୟା କି କାମରେ ଆସିବ? ମୁଁ କହିଲି ଅମୂଲ୍ୟ ଜୀବନ ଅଟେ ମାନବ ଜନମ, ଭୋଗ ବିଳାସରେ ମସ୍ତି କଟାଇବା ଦିନ, ସୁର ସୁନ୍ଦରୀ ରାଜଭୋଗ ସିନା, ତୁଚ୍ଛତା ଅଟେ ଦୁହିଁଙ୍କ ବିନା। କିଏ ଅଛ ରେ? ଆସ, ମୋ ପାଇଁ ମଦ ନେଇକି ଆସ, ଆସ।
ବାବୁ,
ହଁ,
ଭକ୍ତିପର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ।
ସମସ୍ତ ମୋହିନୀ, ହଉ ହେଲା, ଉଠ ଉଠ ମୋହିନୀ। ଏ ମୋହିନୀ, ମତେ ମଦ ଦରକାର, ମତେ ମଦ ଦିଅ, ମୁଁ ପିଇବି।
ଠିକ ଅଛି ବାବୁ।
ତାହେଲେ ଦିଅ ଲୋ, ତାହେଲେ ଦିଅ।
ଧନ୍ୟବାଦ, ଶତ ଶତ ଧନ୍ୟବାଦ ମୋହିନୀ। ଏବେ ତୁମେ ଆସିପାର।
ପୁରା ତ ରିଏଲ ଆରୁ।
ହଁ, ଏବେ ତୁମେ ଆସିପାର।
ঠিক আছে।
ଆରେ ବାବା, ଗପୁ ଗପୁ ବହୁତ କିଛି ଗପିଦେଲି। ସାନ ଭାଇ ବଲ ଏତେବେଳେ ବିଦ୍ୟା ଆଶ୍ରମର ଘରକୁ ପହଞ୍ଚିଦେବ। ସେ ଯଦି ବାପାଙ୍କ ଘରେ ସବୁ କଥା କହିଦେବ, କଥା ସବୁ ଓଲଟ ପାଲଟ ହେଇଯିବ। ହଁ, ଯାଇ ଦେଖେ, ସେ ଯଦି ବାପାଙ୍କ ଘରେ ସବୁ କଥା କହିଦେଲେ କଥା ସବୁ ଓଲଟ ପାଲଟ ହେଇଯିବ।